ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଦା ଅନ୍ତରା ପଞ୍ଚାୟତ ନୂଆଗାଁ ଓ ରପିଆ ପଞ୍ଚାୟତ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମନ୍ତ୍ରୀଙ୍କୁ ଘୋଡ଼ା ନାଚ ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହି ଉତ୍ସବରେ ଖଇରା ତହସିଲଦାର ମହେନ୍ଦ୍ର ବେହେରା, ବିଡିଓ ପରଶୁରାମ ପଣ୍ଡା, ଯୋଗାଣ ଅଧିକାରୀ ସିଡିପିଓ, ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର ଏବଂ ରପିଆ ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲ ଉପସ୍ଥିତ ଥିବାବେଳେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ଏହି କାର୍ଡ ଆମ ପାଇଁ ସୁରକ୍ଷା କବଚ ପାଲଟିଥିବା ବେଳେ କାର୍ଡ ବ୍ୟବହାର ଉପରେ ଆଲୋଚନା କରିବା ସହ ମନ୍ତ୍ରୀ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେହିପରି ବରଦା ଅନ୍ତରା ପଞ୍ଚାୟତ ନୂଆଗାଁ ସ୍କୁଲ ପରିସରରେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିବା ବେଳେ ଗରିବଙ୍କ ପାଇଁ ରକ୍ଷା କବଚ ପାଲଟିବ ବୋଲି ମନ୍ତ୍ରୀ କହିଥିଲେ। ଏହି ଉତ୍ସବ ପରିପ୍ରେକ୍ଷୀରେ ସମସ୍ତ ଉପରସ୍ଥ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଅନ୍ତରା ପଞ୍ଚାୟତର ସରପଞ୍ଚ ଅନନ୍ତ କିଶୋର ମହାପାତ୍ର, ସମିତି ସଭ୍ୟ ନିରଞ୍ଜନ ଶତପଥୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ ଅନ୍ତରା ପଞ୍ଚାୟତର ନେତୃବୃନ୍ଦ ରଘୁନାଥ ଦାସ, ଗୋବର୍ଦ୍ଧନ ପଣ୍ଡା, ସୁଭାଷ ଚନ୍ଦ୍ର ଜେନା, ମାନସ କୁମାର ବେହେରା, ପତିତପାବନ ନାୟକ ଓ ପୂର୍ବତନ ସରପଞ୍ଚ ରତ୍ନାକର ଶୁକ୍ଳ, ବୈକୁଣ୍ଠ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସିମଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।